ଆଜି ଆମେ କ୍ଲାସ୍ 5 ସପ୍ଲିମେଣ୍ଟାରୀ ରିଡର ବହିର ବି କାଇଣ୍ଡ ଟୁ ଆନିମଲ୍ସ ବିଷୟଟି ପଢ଼ିବା। କାଇଣ୍ଡ ମାନେ ହେଉଛି ଦୟା। ଏହି ବିଷୟଟିର ନାଁର ଅର୍ଥ ହେଉଛି ପଶୁମାନଙ୍କ ପ୍ରତି ଦୟାଳୁ ହେବା। Once an elephant went to a river for bath. ଏକଦା ଗୋଟିଏ ହାତୀ ନଦୀକୁ ଗାଧୋଇବା ପାଇଁ ଯାଉଥିଲା। On his way it saw a fruit shop. On his way ମାନେ ତାର ଯିବା ରାସ୍ତାରେ। ତାର ଯିବା ରାସ୍ତାରେ ସେ ଗୋଟିଏ ଫ୍ରୁଟ୍ ସପ୍, ଫଳ ଦୋକାନ ଦେଖିଲା। It put its trunk out for something to eat. Put ମାନେ ହେଉଛି ପୁରାଇବା। ଏଠାରେ ପୁଟ୍ ମାନେ ହେଉଛି ବଢ଼ାଇବାକୁ ବୁଝିବ, ବଢ଼ାଇବା ଅର୍ଥରେ ବୁଝିବ। ଟ୍ରଙ୍କ ମାନେ ହେଉଛି ଶୁଣ୍ଢ। କିଛି ଖାଇବା ଆଶାରେ ସେ ଶୁଣ୍ଢଟି ସେ ଦୋକାନ ଭିତରକୁ ପୁରାଇଲା। The shopkeeper was very kind and give it a fruit. ସେ ଫଳ ଦୋକାନଟି ବହୁତ ଦୟାଳୁ ଥିଲା ଏବଂ ତାକୁ ଗୋଟେ ଫ୍ରୁଟ୍ ଖାଇବାକୁ ଦେଲା। The elephant was glad and walked down to the river. Glad ମାନେ ହେଉଛି ଖୁସି ହେଇଯିବା। ହାତୀଟି ଖୁସି ହେଇଗଲା ଏବଂ ନଦୀ ଅଭିମୁଖେ ବାହାରିଗଲା। Every day the shopkeeper gave the elephant a banana or an apple or something to eat. ପ୍ରତ୍ୟେକ ଦିନ ସେ ଫଳ ଦୋକାନୀ ସେ ହାତୀକୁ ଗୋଟିଏ କଦଳୀ କିମ୍ବା ଗୋଟିଏ ଆପୁଲ ବା ସେଉ ବା କୌଣସି ଜିନିଷ କିଛି ଖାଇବାକୁ ଦିଏ। One day the shopkeeper was not in his shop, but his naughty son was there. ଗୋଟେ ଦିନ ସେ ଫଳ ଦୋକାନୀ ତା ଦୋକାନରେ ନଥିଲା, ତା ବଦଳରେ ତାର ଦୁଷ୍ଟ ପୁଅଟି ସେ ଦୋକାନରେ ବସିଥିଲା। The elephant usually come to the shop and put its trunk out for the ripe bananas on the shelf. ସବୁଦିନ ପରି ସେ ହାତୀଟି ସେ ଦୋକାନ ନିକଟକୁ ଆସିଲା ଏବଂ କିଛି କଦଳୀ ଖାଇବା ଆଶାରେ ତାର ଶୁଣ୍ଢଟି ସେ ବଢ଼େଇକି ସେ ଦୋକାନର ସେଲ୍ଫ ଉପରେ ରଖିଲା। The boy gave the elephant nothing. ସେ ବାଳକଟି ସେ ହାତୀକୁ କିଛି ବି ଦେଲା ନାହିଁ। But hit its trunk with a pin. କିନ୍ତୁ ତା ବଦଳରେ ଗୋଟିଏ ପିନ୍ ଦ୍ୱାରା ତାର ଶୁଣ୍ଢକୁ ସେ କେଞ୍ଚିଦେଲା। The elephant walked down slowly to the river. ତାପରେ ହାତୀଟି ଧୀରେ ଧୀରେ ଚାଲି ଚାଲି ସେ ନଦୀ ଆଡ଼କୁ ଗଲା। It did not have bath that day. ସେଦିନ ସେ ଗାଧେଇଲା ନାହିଁ। It filled its trunk with muddy water. ତାପରେ ସେ ତାର ଶୁଣ୍ଢରେ ଶୁଣ୍ଢିଏ କାଦୁଅ ପାଣି ପୂରେଇଲା। Then it walked back to the fruit shop. ତାପରେ ସେ ଫ୍ରୁଟ୍ ଦୋକାନ ନିକଟକୁ ଆସିଲା। At the shop it gave the boy a bath with the muddy water. ଦୋକାନ ନିକଟକୁ ପହଞ୍ଚିକି ସେ ଦୁଷ୍ଟ ଛୁଆକୁ ସେ ଶୁଣ୍ଢରେ ରଖିଥିବା ପାଣିରେ ଗଧେଇ ଦେଲା। The shopkeeper come to the shop to the next day and come to know all about his son. ଦୋକାନୀଟି ତା ପରଦିନ ଦୋକାନକୁ ଆସିଲା ଏବଂ ତାର ଦୁଷ୍ଟ ଛୁଆର ଏହି କାରନାମା ବିଷୟରେ ଜାଣିବାକୁ ପାଇଲା। He was very angry with him. ତାପରେ ସେ ତା ପୁଅ ଉପରେ ସେ ବହୁତ ରାଗିଗଲା। He said, "Never hurt anyone and be kind to animals." ତାପରେ ସେ କହିଲା, କେବେ ବି କାହାକୁ ଆଘାତ କରିବନି, ସବୁବେଳେ ପଶୁମାନଙ୍କୁ ଦୟା ଭାବରେ ଦେଖିବ। ପିଲାମାନେ, ଆମେ ଯେଉଁ ଏହି ପାରାଗ୍ରାଫଟି ପଢ଼ିଲେ, ୟାର କିଛି ଡିଫିକଲ୍ଟ ୱାର୍ଡ଼ ଗୁଡ଼ିକର ଅର୍ଥ ମୁଁ ଦେଇଦେଇଛି। ସେଗୁଡ଼ିକ ତୁମେମାନେ ନିଜ ଖାତାରେ ଲେଖି ରଖ। ଆଉ ଯଦି କୌଣସି ୱାର୍ଡ଼ ଗୁଡ଼ିକ ତୁମେ ପଢ଼ିପାରୁନ ବା ଯାହାର ଅର୍ଥ ତୁମେ ବୁଝିପାରୁନ, ସେହି ୱାର୍ଡ଼ ଗୁଡ଼ିକ ତୁମେ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କର। ମୁଁ ସେହି ୱାର୍ଡ଼ ଗୁଡ଼ିକର ଅର୍ଥ ତୁମମାନଙ୍କୁ ବୁଝେଇଦେବି। ତେବେ ଏବେ ଚାଲ ଆମେ ଏହି ବିଷୟର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ କରିବା। ନମ୍ବର 1ଟି ଦେଲା, Where did the elephant go every day? ଏଲିଫ୍ୟାଣ୍ଟଟି ପ୍ରତ୍ୟେକ ଦିନ କେଉଁଠିକୁ ଯାଏ? ୟାର ଆନ୍ସର୍ଟି ହେବ, The elephant went to the river every day. ହାତୀଟି ପ୍ରତ୍ୟେକ ଦିନ ନଦୀ ଅଭିମୁଖେ ଯାଏ। ନମ୍ବର 2ଟି ଦେଲା, Why did it go to the river? କାହିଁକି ସେ ନଦୀକୁ ଯାଏ? ୟାର ଆନ୍ସର୍ଟି ହେବ, The elephant went to the river for a bath. ହାତୀଟି ଗାଧୋଇବା ପାଇଁ ନଦୀକୁ ଯାଏ। ନମ୍ବର 3ଟି ଦେଲା, Where did it see the fruit shop? ସେ କେଉଁଠାରେ ଫଳ ଦୋକାନଟି ଦେଖିଲା? On its way it saw the fruit shop. ତାର ଯିବା ରାସ୍ତାରେ ସେ ଫଳ ଦୋକାନଟି ଦେଖିଲା। ତାପରେ ନମ୍ବର 4ଟି ଦେଲା, Why did it put its trunk out at the shop? କାହିଁକି ହାତୀଟି ତାର ଶୁଣ୍ଢଟି ଦୋକାନ ସାମ୍ନାରେ ରଖେ? It put its trunk out at the shop for something to eat. କିଛି ଖାଇବା ବା କିଛି ଫଳ ଖାଇବା ଆଶାରେ ତାର ଶୁଣ୍ଢଟି ସେ ଦୋକାନ ସାମ୍ନାରେ ରଖେ। ତାପରେ ନମ୍ବର 5ଟି ଦେଲା, Did the shopkeeper give it anything? କ'ଣ ସେ ଦୋକାନୀଟି ସେ ହାତୀକୁ କିଛି ଖାଇବାକୁ ଦିଏ କି? Yes, the shopkeeper gave it a fruit. ହଁ, ସେ ଫଳ ଦୋକାନୀଟି ତାକୁ ଗୋଟିଏ ଫଳ ଖାଇବାକୁ ଦିଏ। ତାପରେ ନମ୍ବର 6ଟି ଦେଲା, Why was the elephant glad? କାହିଁକି ସେ ହାତୀଟି ଖୁସି ହେଇଗଲା? The shopkeeper was kind. He give the elephant a banana or an apple or something to eat. So the elephant was glad. ତାପରେ number 7, Did the shopkeeper give the elephant anything every day? କ'ଣ ସେ ଦୋକାନୀଟି ହାତୀକୁ ସବୁଦିନ ଖାଇବାକୁ ଦିଏ କି? Yes, the shopkeeper gave the elephant something every day. ହଁ, ସେ ଦୋକାନୀ କିଛି ନା କିଛି ସେ ହାତୀକୁ ସବୁଦିନ ଖାଇବାକୁ ଦିଏ। ତାପରେ ନମ୍ବର 8ଟି ଦେଲା, The shopkeeper was not in his shop. Who was there? ଦୋକାନୀଟି ତାର ଦୋକାନରେ ସେଦିନ ନଥିଲା, ତେବେ କିଏ ଥିଲା? The shopkeeper was not in his shop, but his naughty son was there. Did the boy give anything to the elephant? କ'ଣ ସେ ବାଳକଟି ହାତୀକୁ କିଛି ଖାଇବାକୁ ଦେଲା କି? No, the boy did not give anything to the elephant. ନା, ସେ ବାଳକଟି ସେ ହାତୀକୁ କିଛି ବି ଖାଇବାକୁ ଦେଲାନି। ତାପରେ ନମ୍ବର 10ଟି ଦେଲା, Did the boy hit the elephant's trunk with a pin? କ'ଣ ସେ ବାଳକଟି ସେ ହାତୀର ଶୁଣ୍ଢକୁ ଗୋଟିଏ ପିନ୍ ଦ୍ୱାରା କେଞ୍ଚି ଦେଲା କି? Yes, the boy hit the elephant's trunk with a pin. ହଁ, ସେ ବାଳକଟି ସେ ହାତୀର ଶୁଣ୍ଢକୁ ଗୋଟିଏ ପିନ୍ ଦ୍ୱାରା କେଞ୍ଚି ଦେଲା। ତାପରେ ନମ୍ବର 11ଟି ଦେଲା, What did it do then? ତାପରେ ସିଏ କ'ଣ କଲା? କେଞ୍ଚି ଦେବା ପରେ ସେ ହାତୀଟି କ'ଣ କଲା? Then it walked down slowly to the river and filled its trunk with muddy water. ତାପରେ ନମ୍ବର 12ଟି ଦେଲା, Did it have bath that day? କ'ଣ ସେଦିନ ସେ ଗାଧେଇଲା କି? It did not have bath that day. ନା, ସେଦିନ ସେ ଗାଧେଇଲା ନାହିଁ। ତାପରେ ନମ୍ବର 13ଟି ଦେଲା, What did it do then? Then it walked back to the fruit shop. Number 14. What did it do with the muddy water? ସେ କାଦୁଅ ପାଣିରେ କ'ଣ କଲା? It gave a bath to the boy with the muddy water. ସେ ଛୁଆକୁ କାଦୁଅ ପାଣିରେ ଗାଧୋଇ ଦେଲା। Why was the shopkeeper angry with his son? କାହିଁକି ସେ ଫଳ ଦୋକାନୀ ତା ଛୁଆ ଉପରେ ରାଗିଗଲା? The shopkeeper come to know his son gave nothing to the elephant and hit its trunk with a pin. So he was angry with his son. ତା ଛୁଆଟି ସେ ହାତୀକୁ କିଛି ଖାଇବାକୁ ନ ଦେଇକି ପେନ୍ରେ କେଞ୍ଚି ଦେଇଥିବାରୁ ତା ଉପରେ ସେ ରାଗିଗଲା। Number 16. What do you learn from this story? ତୁମେମାନେ ଏହି ଷ୍ଟୋରିରୁ କ'ଣ ଶିକ୍ଷା କଲ? We learn from this story that we should not hurt anyone and be kind to the animals. 17. Are you a friend to animal? ତୁମେ କ'ଣ ପଶୁମାନଙ୍କର ସାଙ୍ଗ କି? Yes, I am a friend to animal. ହଁ, ମୁଁ ପଶୁମାନଙ୍କର ସାଙ୍ଗ। ପଶୁମାନେ ମୋତେ ଭଲ ଲାଗନ୍ତି, ମୁଁ ତାଙ୍କର ସାଙ୍ଗ। 18. What do you do to help animals? ତୁମେ ପଶୁମାନଙ୍କୁ ସାହାଯ୍ୟ କରିବା ପାଇଁ କ'ଣ କରିପାରିବ? I give them food to eat and water to drink. I never hurt them. I like them too. ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏପରି ସୁନ୍ଦର ସୁନ୍ଦର ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇବା ପାଇଁ। ଧନ୍ୟବାଦ।